ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚରର କର୍ମଚାରୀମାନେ ଆଜି କାର୍ଯ୍ୟ ବନ୍ଦ କରି କମ୍ପାନୀ ସମ୍ମୁଖରେ ତାଙ୍କର କିଛି ମୌଳିକ ଦାବି ନେଇ ଧାରଣା ଦେଇଛନ୍ତି। କଟକ ମୁଣ୍ଡଳିଠାରେ ଥିବା ଏହି କମ୍ପାନୀ ଭୁବନେଶ୍ୱର, ଖୋର୍ଦ୍ଧା ସମେତ ବହୁ ଅଞ୍ଚଳକୁ ପାନୀୟ ଜଳ ଯୋଗାଇଥାଏ। ଏ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନେ ବିଭିନ୍ନ ସମୟରେ ଉପରିସ୍ଥ ଅଧିକାରୀଙ୍କଠାରୁ ଶୋଷଣ ହେଉଥିବାର ଅଭିଯୋଗ ଏବଂ କିଛି ମୌଳିକ ଅଧିକାରର ଦାବି କରି ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି।
କ'ଣ ଦାବି ରଖିଛନ୍ତି?
ଆମର ଦାବି ହେଲା, ଆମର କାର୍ଯ୍ୟ ଦିବସ ଯେଉଁ 12 ଘଣ୍ଟା କରାଯାଉ, ତାକୁ 12 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା କରାଯାଉ। ପ୍ରତ୍ୟେକ କର୍ମଚାରୀମାନଙ୍କୁ ସାପ୍ତାହିକ ଏକ ଦିନ ଛୁଟି ଦିଆଯାଉ। ସମସ୍ତ ସିକ୍ୟୁରିଟିମାନଙ୍କୁ କମ୍ପାନୀରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ସର୍ବନିମ୍ନ ଦରମାକୁ 18,000 କରାଯାଉ। ଏତିକି।
ଜୀବନ କୁମାର ରାଉତ, ମୁଁ ମେଘା ଇଞ୍ଜିନିୟରିଂ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ଼ର ଜଣେ ଏମ୍ପ୍ଲୟି। ଏଠି ଆଜି 5 ବର୍ଷ ହେଲା ଆମେ କର୍ମ କରି ଆସୁଛୁ। ପେଟ ପାଟଣା ପାଇଁ ସମସ୍ତେ ଏଠି ଖଟୁଛୁ। ମୁଁ କରୋନାରେ ପୀଡ଼ିତ ଥିଲି, 10 ଦିନ ଆଡ଼ମିଟ୍ ହେଇଥିଲି ସିରିସି ୟୁନିଭର୍ସିଟିରେ। ସେଠୁ ଆସିଲା ପରେ ମୋର ସେକ୍ସନ୍ ଥିଲା ଫିଲ୍ଟର ହାଉସ୍। ସେଠୁ ଆସିଲା ପରେ ମୋତେ ସେକ୍ସନ୍ ଚେଞ୍ଜ କରାହେଲା ମାସେ, ପୁଣି ମାସେ ପରେ ଆଉ ଗୋଟେ ସେକ୍ସନ୍ ଚେଞ୍ଜ କରାହେଲା। ଏବେ ଇଲେକ୍ଟ୍ରିସିଆନ୍ ପୋଷ୍ଟ, ଯେଉଁଟା ଇଲେକ୍ଟ୍ରିକ୍ କାମ କିଛି ଜାଣିନି, ମାନେ ଯେଉଁଟାକି ମୁଁ ନେଗେଟିଭ୍ ପଜିଟିଭ୍ କ'ଣ ବି ଇଲେକ୍ଟ୍ରିକ୍ କିଛି ଜାଣିନି, ସେଇଟାକୁ ମୋତେ ଜବରଦସ୍ତ କରାହେଉଛି, ତୁମେ ସେଇଠି କାମ କର। କେମିତି ପମ୍ପ ଚଲେଇବି ମୋତେ କହୁଛନ୍ତି ଭିଡ଼ିଓ କଲିଂରେ ତୁମେ, ଆମେ ଜଣେଇବୁ, ଏଇ ସୁଇଚ୍ଟା ମାରିବ, ଅନ୍ ଅଫ୍ କରିବ। ମୋତେ ବାଧ୍ୟ, ପେଟକୁ ଯେହେତୁ ଡର ମାଡ଼ୁ, ଖଟିବା ପାଇଁ ଚାହୁଁଛୁ ନା, ପେଟକୁ ଦାନା ପାଇଁ ଡରିକି ଆମେ ତାଙ୍କ କଥା ମାନିକି ଆମେ ଭିଡ଼ିଓ କଲିଂରେ ଆମେ ଅପରେଟିଂ କରୁଛୁ। ଯଦି ନ କରୁଛୁ, ନାଇଁ ଟ୍ରାନ୍ସଫର୍ ତୁମର ହେବ, ବାହାର କରିଦେବୁ, ଧମକ ଦିଆହେଉଛି। Project manager Amit Kumar Yadav. ତାପରେ ସାଲାରୀ, ମୋର ଜଣେ ମେଡ଼ିକାଲ ପେସେଣ୍ଟ ଘରେ ଫ୍ୟାମିଲି ଥିଲେ, ମୁଁ ଆପ୍ଲିକେସନ୍ ଦେଲି ଛୁଟି ପାଇଁ, ସାର୍ କହିଲେ ଆପ୍ଲିକେସନ୍ ଦିଅ, ହ୍ୱାଟ୍ସଆପ୍ରେ କର। ହ୍ୱାଟ୍ସଆପ୍ ଦେଲା ପରେ ବି ମୋ ସାଲାରୀ 2 ଦିନର କାଟିଛନ୍ତି।
ମନମୁଖୀ ଶାସନ।
ଆଜ୍ଞା। ଯଦି ଆମେ କମ୍ପାନୀ ବହୁତ ଭଲ, ମେଘା ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ଼ ବହୁତ ଭଲ କମ୍ପାନୀ, ଆମେ କମ୍ପାନୀ କେବେ ଆମେ ନିନ୍ଦା କରୁନୁ। ହେଲେ ଏଠି ଯେଉଁ ଆମର ଶୋଷୁଛନ୍ତି, ମେଣ୍ଟାଲି ଟର୍ଚର କରାହେଉଛି, ଏଇଟା ବହୁତ ଆମକୁ ନିନ୍ଦନୀୟ ହେଉଛି। ଯେଉଁଟାକି ଆମେ ସ୍କୁଲ ଯେମିତି ଡରିକି ଆସୁ, ଏଠି ସେମିତି ଡରିକି ଆସିଲା ବେଳେ ଆମେ ଆସୁଛୁ। 12 ଘଣ୍ଟା ଖଟିଲା ପରେ ବି ଆଉ ପିଲାଙ୍କ ଘରକୁ ପଠାହେଉଛି, ଆଉ 12 ଘଣ୍ଟା ଖଟାଯାଉ, ତାର ବି ପଇସା ନାହିଁ। ଆମେ ଖଟିବାକୁ ରାଜି, ହେଲେ ମଣିଷର ବ୍ୟବହାର ଥିଲେ ମଣିଷ ସବୁ କିଛି କରିବ। ଏତିକି ମୋର ଦାବି।
ଅନ୍ୟପକ୍ଷରେ ଏହି ଦାବି ବା ଗଣଧାରଣା ବିଷୟରେ କମ୍ପାନୀର ମୁଖ୍ୟ ଅଧିକାରୀ ବା ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ପଚାରିବାରୁ ସେ ବିଷୟରେ କିଛି ଜାଣିନାହାନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
मैं अमित कुमार हूँ, मेघा इंजीनियरिंग को रिप्रेजेंट कर रहा हूँ यहाँ से बल्क वाटर सप्लाई प्रोजेक्ट से। और ये सभी लोग आए हैं, मैं सभी लोगों का पहले तो यहाँ पे तहे हृदय से स्वागत करता हूँ कि ये लोग आए इस प्रोजेक्ट को। ये हमारा इंडिया का फर्स्ट पीपीपी प्रोजेक्ट है और बेसिकली उड़ीसा के लिए समर्पित है और हम लोग ये देश की जनता के लिए भी एक तरीके से ये पीपीपी मोड इंडिया में फर्स्ट टाइम किया गया है। और हमारी गवर्नमेंट ने जो हमको इस काम को करने के लिए हमें यहाँ पे बुलाया और हमको जो मौका दिया, हम उसके लिए उनके लिए बहुत बहुत आभार व्यक्त करते हैं। साथ में यहाँ की जनता का भी बहुत बहुत आभार व्यक्त करते हैं। तो आज जैसा मैंने सुना कि यहाँ पे कुछ बाहर स्ट्राइक चल रहा है अभी पत्रकार बंधुओं के थ्रू, तो मेरे पास में तो इस तरीके का कोई इन्फॉर्मेशन नहीं है। और पहला चीज़, हमारा कंपनी में अगर कोई भी कार्य हो रहा है तो वो पूरा कानूनी तौर पे, और चाहे वो किसी भी एक्ट में हो, लेबर एक्ट हो या कोई भी हो, हम लोग उसको पूरा फुलफ़िल कर रहे हैं। और हम लोग चाहते हैं कि हमारे यहाँ जो कार्य करने वाला आदमी है कुछ सीखे और उसके साथ में यहाँ पे अच्छा योगदान दे, उसके साथ में यहाँ पे कार्य करे। हम लोग हमेशा उनके साथ हैं। और किसी भी प्रकार का यहाँ पे मेरे पास में कोई भी मैसेज नहीं दिया गया है। धन्यवाद।
କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।